ମୋ ଲାଇଫରେ ବହୁତ ସାରା ଗୁରୁ ଅଛନ୍ତି, ସେ କଥା ତ ଛାଡ଼। ମୋର ପ୍ରଥମ ଗୁରୁ ହେଲା ମୋ ବାପା ମା। ମୋ ବାପା ମା ହେଲା ମୋ ପ୍ରଥମ ଗୁରୁ, ସେଇଥିପାଇଁ ତ ମୁଁ ଏଠି ଆସି ଠିଆ ହେଇଛି ତାଙ୍କ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଶିବାଂଶୀ ଆଉ ମୁଁ ବହୁତ ଏକ୍ସାଇଟେଡ଼। ଏଇଟା ମୋ ଡେବ୍ୟୁ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ମୁଁ ପଦ୍ମା ଚରିତ୍ରରେ ଆସୁଛି ଗୁରୁଜୀ ନମସ୍କାରରେ। ଆମ ସିନେମା ଅଲରେଡ଼ି ରିଲିଜ୍ ହେଇସାରିଲା ଆଉ ବହୁତ ଏକ୍ସାଇଟେଡ଼, ହ୍ୟାପି, ଟିକେ ନର୍ଭସ୍, ବଟ୍ ଗୋଟେ ବହୁତ ନୂଆ କନସେପ୍ଟର cinema, unique concept, real life concept। ଗାଁ ଗାଁରେ ଯେଉଁ ସବୁ ହେଉଛି ପ୍ରୋବ୍ଲେମ୍ସ ଏଜୁକେସନ୍ ସିଷ୍ଟମ୍ରେ, ସେଇଟା ଦେଖିକି ଗୋଟେ ଟିଚର୍ କେଉଁ ଲେଭେଲରେ ଷ୍ଟ୍ରଗଲ୍ କରୁଛନ୍ତି ପିଲାମାନଙ୍କ ପାଇଁ, ସେଇଟା ହେଉଛି ଷ୍ଟୋରିଟା। ଗୋଟେ ବହୁତ ସୁନ୍ଦର ଷ୍ଟୋରି। ତ ମୁଁ ଜାଣିଛି ଆଉ ମୋତେ ଫୁଲ୍ ବିଶ୍ୱାସ ଅଛି କି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ମ୍ୟାଡ଼ାମ୍, ଅତୀତରେ ଆମର ରଚନା ବାନାର୍ଜୀଠୁ ଆରମ୍ଭ କରି ବହୁତ ଅଭିନେତ୍ରୀ ବେଙ୍ଗଲରୁ ଆସିକି ବହୁତ ଦିନ, ଦୀର୍ଘ ଦିନ ଧରିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିଥିଲେ। ପାଖାପାଖି ଆପଣ ସେମାନଙ୍କୁ ଜାଣିଥିବେ। ଆପଣ କ'ଣ ଲାଗୁଛି ଆପଣଙ୍କୁ, ଏଇ ଯେଉଁ ପ୍ରଥମ ଡେବ୍ୟୁ ଗୁରୁଜୀ ନମସ୍କାର କଲେ, ତାପରେ ଆପଣ ଯଦି ବହୁତ ଗୁଡ଼ିଏ ମିଳେ, ଚାନ୍ସ ମିଳେ, ଆପଣ ରହିବେ, ତିଷ୍ଠି ରହିବେ?
ଆବସଲ୍ୟୁଟଲି। ଦେଖନ୍ତୁ, ମୁଁ ଏବେ ଓଡ଼ିଆ ଶିଖିଗଲି, କାହିଁକିନା ମୋତେ ବହୁତ ଇଚ୍ଛା ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାର। ରଚନା ବାନାର୍ଜୀ, ରଚନା ମ୍ୟାମ୍ ବହୁତ ଗୋଟେ ବଡ଼ legend in Odia cinema, in Bengali cinema as well। ଆଉ ସେ ମୋ ପାଇଁ ଆଉ ବହୁତ ଝିଅ ପାଇଁ ଗୋଟେ ଇନ୍ସପିରେସନ୍। ତାଙ୍କର ଆଉ ସିଦ୍ଧାନ୍ତ ସାର୍ଙ୍କର ଯେଉଁ ଫେମସ୍ ହିଟ୍ ଯୋଡ଼ିଟା ଥିଲା ଓଡ଼ିଶା ଇଣ୍ଡଷ୍ଟ୍ରିରେ, ସେଇଟା ସମସ୍ତେ ଭଲ ପାଆନ୍ତି ଏବେ ବି ଆଉ ମୁଁ ବି ସେଇଟା ଜାଣିଛି। ତାଙ୍କ ସହିତ କିଛି କମ୍ପାରିଜନ୍ ବା ସେମିତି କିଛି ବି ନାହିଁ। ସେ ବହୁତ ସିନିୟର ମୋଠୁ, ତାଙ୍କଠୁ ମୁଁ ଇନ୍ସପାୟାର୍ଡ଼ ହୁଏ। ତ ଆଉ ରହିଲା କଥା ଓଡ଼ିଶାରେ ରହିବାର, ମୋତେ ଓଡ଼ିଶା ବହୁତ ଭଲ ଲାଗେ। ମୋ ପାଇଁ ଏଇଟା ଗୋଟେ ସେକେଣ୍ଡ ହୋମ୍। ଆଉ ଏବେ ତ ମୁଁ ଓଡ଼ିଆ ବି ଶିଖିଗଲି, ତ ଟିକେ କରିବି କାମ ଆଗରେ।
ଆପଣ ଲଙ୍ଗ୍ ଟାଇମ୍ ରହିବା ପାଇଁ ଚାହିଁବେ?
ସରି?
ଲଙ୍ଗ୍ ଟାଇମ୍ ଆପଣ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି?
ଆଜ୍ଞା, ଡେଫିନେଟଲି। ମୋର ଇଚ୍ଛା ଅଛି କି ମୁଁ ଏଇଠି ରହିକି ବହୁତ ବଢ଼ିଆ କାମ କରିବି, ଭଲ ଆକ୍ଟର୍ସମାନଙ୍କ ସହିତ କାମ କରିବି। ଦେଖିବା ଜଗନ୍ନାଥଙ୍କର କ'ଣ ଇଚ୍ଛା।
ଏଇ ମୁଭିରେ କୋ ଆର୍ଟିଷ୍ଟ ଅମନ ଅଛନ୍ତି, ତାଙ୍କ ସହିତ କେମିତି କାମ କରିବା ଅନୁଭୂତି, କେମିଷ୍ଟ୍ରି କେମିତି କ'ଣ ଥିଲା ଆପଣଙ୍କ?
ଅମନ ଗୋଟେ ବହୁତ ବଢ଼ିଆ ଭର୍ସଟାଇଲ୍ ଆକ୍ଟର, ଥିଏଟର ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଶିବାନ୍ନା ରୋଲ୍ରେ ଲୋକମାନେ ଏତେ ଭଲ ପାଇଛନ୍ତି ତାଙ୍କୁ। ମୋ ପାଇଁ ସେ ବହୁତ ଗୋଟେ ସପୋର୍ଟିଭ୍ କୋ ଆକ୍ଟର ଥିଲେ। ମୁଁ ନୂଆ ଝିଅଟା ଥିଲି, ମାନେ ମୋ ପାଇଁ ଆକ୍ଟିଂ ନୂଆ ଥିଲା, ମାନେ ଓଡ଼ିଆ ନୂଆ ଥିଲା, ସବୁ କିଛି, ବଟ୍ ସିଏ ସେଟ୍ରେ ମୋତେ ବହୁତ ଭଲରେ ବୁଝେଇଛନ୍ତି, କମ୍ଫର୍ଟେବଲ୍ ଫିଲ୍ କରେଇଛନ୍ତି ଆଉ ମାନେ ବହୁତ କୋଅପରେଟ୍ କରିକି ମୋ ସହିତ ସବୁ ସିନ୍ସ କରିଛନ୍ତି। So I am really grateful to him and ଆପଣମାନେ ଦେଖିବେ ଗୁରୁଜୀ ଆଉ ପଦ୍ମାଙ୍କର କେମିଷ୍ଟ୍ରି।
ଆପଣଙ୍କୁ ଓଡ଼ିଆ ଶିଖିବା ପାଇଁ କେତେ ଦିନ ଲାଗିଥିଲା?
ଦେଖନ୍ତୁ, ସତ କଥା କହିବି, ସିନେମାରେ ଯେହେତୁ ସିଙ୍କ୍ ସାଉଣ୍ଡ ଥିଲା, ମୋତେ ମୋ ଡାଇଲଗ୍ସ ନିଜଠୁ ହିଁ କହିବାକୁ ପଡ଼ୁଥିଲା, ମାନେ ଡବିଂ ନଥିଲା। ବଟ୍ ସେଇଥର ସିନେମାରେ ଆପଣମାନେ ଯେତେବେଳେ ଦେଖିବେ, ଟିକେ ବହୁତ ହି ଖଣ୍ଡି ଓଡ଼ିଆରେ ମୁଁ କଥା ହେଉଛି ଆଉ ବେଙ୍ଗଲୀ ଆକ୍ସେଣ୍ଟ ବହୁତ ଅଛି। ବଟ୍ ସିନେମା ସରିଲା ପରେ ଏବେ ଟିକେ ଗୋଟେ ବର୍ଷ ହେଲା ମୁଁ ଓଡ଼ିଆ ଟିକେ ଶିଖିଗଲି ଆଉ।
ଆପଣଙ୍କ ଓଡ଼ିଶାରେ ଦେଖିଥିବେ ଓଡ଼ିଆ ମୁଭି, ଆପଣଙ୍କ ଫେଭରାଇଟ୍ ଆକ୍ଟର ଆକ୍ଟ୍ରେସ୍ କିଏ ଅଛନ୍ତି?
ଦେଖନ୍ତୁ, ବହୁତ ଫେଭରେଟ୍ ଆକ୍ଟର ଆକ୍ଟ୍ରେସେସ୍ ମାନେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ମାନେ ଅଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏବେ ଏତେ ବଢ଼ିଆ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମାଜ ହେଉଛି, ଦମନ, ବରବଧୂ। ତ ସେମିତି କେହି ଫେଭରେଟ୍ ଆକ୍ଟର ବା ଆକ୍ଟ୍ରେସ୍ ମୁଁ କହିପାରିବିନି, but yes, there are actors ଯାହାକୁ ମୋତେ ବହୁତ, ମାନେ I really look up to their work। Babushan sir, Anubhav Mohanty sir, ଏ ଦୁଇ ଜଣେ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ସୁପରଷ୍ଟାର। ସିଦ୍ଧାନ୍ତ ମହାପାତ୍ର ସାର୍, ମୋତେ ବହୁତ ଇଚ୍ଛା ତାଙ୍କ ସହିତ ବି ଆଗରେ ଯାଇକି ମୁଁ କାମ କରିବି, କିଛି ତ ଶିଖିବି। ତ yes, these are the people I really want to work with। ଦେଖିବା କ'ଣ କେମିତି ହେବ।
ବେଙ୍ଗଲୀରେ ଆପଣ କ'ଣ କ'ଣ ମୁଭି କରିଛନ୍ତି?
ଆଜ୍ଞା, ମୁଁ ଆକ୍ଚୁଆଲି ମଡ଼େଲିଂ ବ୍ୟାକଗ୍ରାଉଣ୍ଡରୁ ଆସେ, ତ ମୁଁ ନ୍ୟାସନାଲ୍, ରିଜନାଲ୍ ଲେଭେଲରେ ବହୁତ ଆଡ଼୍ସ କରିଲି ଆଉ ହିନ୍ଦୀରେ ଦୁଇଟା ଭର୍ଟିକାଲ୍ ସିରିଜ୍ କଲି। ଆଉ ସିନେମା ୱାଇଜ୍ ଏଇଟା ମୋର ଡେବ୍ୟୁ ସିନେମା। ୟା ଆଗରେ ଟି ସିରିଜ୍, ଜି ମ୍ୟୁଜିକ୍ ପାଇଁ ମୁଁ କାମ କରିସାରିଲି।
Thank you.
ଲାଗୁଛି ଯେ ନିଜ ଚେଷ୍ଟାକୁ ଆଜି ବଡ଼ ପରଦାରେ ଦେଖିବାକୁ ପାଉଛୁ, ତ ଭଲ ଲାଗୁଛି।
ଭାଇ, ଗୁରୁଜୀ କେମିତି ଆପଣଙ୍କ ଲାଇଫରେ, ମାନେ କେମିତି ତାଙ୍କ ଆପଣଙ୍କୁ ଦେଖନ୍ତି ଆପଣ ଗୁରୁଜୀ? ଛୋଟବେଳେ ସ୍କୁଲ ସମୟରେ ଆପଣ କିଛି ଅନୁଭୂତି ଥିବ, କିଛି ଭୁଲ କରନ୍ତି ପାଠରେ କିମ୍ବା ଦୁଷ୍ଟ ହୁଅନ୍ତି, ସେ ସମୟରେ ମୁହୂର୍ତ୍ତ କେମିତି ଥିଲା ଆପଣଙ୍କ ପାଇଁ?
ବିନା ଗୁରୁରେ ଗୋଟେ ମଣିଷ ମଣିଷ ହୋଇପାରିବନି। ପ୍ରଥମ ଗୁରୁ ମା, ଦ୍ୱିତୀୟ ଗୁରୁ ବାପା। ବାପା ମାଆଙ୍କ ପରେ ଯଦି ଆଉ କିଏ ଗୁରୁ ଥାଏ, ସେ ଯିଏ ଶିକ୍ଷା ଦାନ କରନ୍ତି, ଯିଏ ଆମକୁ ମଣିଷ କରନ୍ତି। ବିନା ଗୁରୁରେ କିଏ ମଣିଷ ହେଇପାରନ୍ତିନି। ମୋର ସବୁ ପର୍ଯ୍ୟାୟରେ ଗୁରୁ ଯାଇଛନ୍ତି। ଏମିତି କହିବିନି ଯେ ଖାଲି ସ୍କୁଲରେ ଗୁରୁ ଅଛନ୍ତି ମୋର ବୋଲି। ସମସ୍ତଙ୍କର ସବୁ ଜାଗାରେ ଗୁରୁ ଥାନ୍ତି। ମୁଁ ଯଦି ରାସ୍ତାରେ ଆସୁଛି, ସେଠି ମୋର କେହି ଜଣେ କାହାଠୁ କିଛି ଶିଖିଲି, ଯାହାଠୁ ମୁଁ ଶିଖିଲି ସେ ମୋ ଗୁରୁ, ଯିଏ ମୋତେ ଶିଖେଇଲେ ସେ ମୋ ଗୁରୁ, ଯିଏ ମୋତେ ମାର୍ଜିତ କଲେ ସେ ମୋ ଗୁରୁ। ତ ଗୁରୁମାନଙ୍କ ସହିତ ସମ୍ପର୍କ ମୋର ବହୁତ ଭଲ ଅଛି। ମୋ ଲାଇଫ୍ରେ ମୁଁ କେବେ କୌଣସି କ୍ଲାସ୍ ବନ୍ଦ କରିନି, ସେ ଟ୍ୟୁସନ୍ ହଉ ବା ସ୍କୁଲ ହଉ, କଲେଜ ହଉ, ମୁଁ କେଉଁଠି କିଛି ବନ୍ଦ କରିନି କେବେ। ତ ସେମାନଙ୍କ ଭିତରେ ଗୋଟେ ଭଲ ପାଇବା ଥାଏ ଯେ ହଁ, ପିଲାର ଗୋଟେ ଅଛି ଯେ ସେ ପରଫେକ୍ଟ ଟାଇମ୍ରେ ଏଣ୍ଟ୍ରି କରିବ, ପରଫେକ୍ଟ ଟାଇମ୍ରେ ଯିବ, ସ୍କୁଲକୁ ସ୍କୁଲ ପରି ଭାବିବ, କଲେଜକୁ କଲେଜ ପରି ଭାବିବ। ତ ଭଲ ଅଛି। ମୁଁ ସବୁ ଟିଚରମାନଙ୍କ କଥା ଗୋଟେ ଗୋଟେ ଯେମିତି ତମେ
ବହୁତ ବଢ଼ିଆ ଜିନିଷ। Being a teacher, how to develop a very ମାନେ school which is not run by the sarpanch and all these things and cooperative staff who is very much envy, so that Guruji is the best and he is the leading the process. କେମିତି ଭଲ, କେମିତି ଖାଇବା ଦେଲେ, କେଉଁଠି ତାଙ୍କର କମି ରହିଲା, କେତେ ବଢ଼ିଆ ମାନେ ସେ ଦେଖିଲେ ଯେ କୌଣସି ହିସାବରେ ସେ କେମିତି ଇମ୍ପ୍ରୁଭମେଣ୍ଟ କରିପାରିଛନ୍ତି। ଆମର ଯଦି ଏମିତି ଆମର ଦେଶରେ ଏବଂ ଉତ୍କଳରେ, ଆମର ଯଦି ଓଡ଼ିଶାରେ ଏମିତି ସବୁ ଶିକ୍ଷକ ଏମିତି ଲର୍ଣ୍ଣିଂ କରିକି ଏଇ ଗୁରୁଜୀରୁ, ତାହେଲେ ଆମର ପ୍ରତ୍ୟେକ
ସେମାନେ କାମ କରି ଆଜି ଏତେ ସୁନ୍ଦର ଭାବରେ ଅଛନ୍ତି କି ଗୋଟେ ଜୋରଦାର କ୍ଲାପ୍ ହବ କି ନାହିଁ? ଜୋରଦାର କ୍ଲାପ୍। ଆଣ୍ଡ I Hope କି ଆପଣମାନେ ନିଶ୍ଚିତ ଭାବରେ ନିଜ ଗୁରୁଜୀଙ୍କୁ ନମସ୍କାର ଜଣାଇବେ ଆଉ ନିଜ ମେମୋରି ସେୟାର କରିବେ। ଆଣ୍ଡ ଜଷ୍ଟ କିଛି ଫ୍ୟୁ ୱାର୍ଡସ୍, ତାପରେ ଆମେ ପ୍ରିମିୟରରେ ସମସ୍ତେ ଭିତରକୁ ଯିବା। ଅମନ ସୁପର ଏକ୍ସାଇଟେଡ୍ ଅଛନ୍ତି ନା ନର୍ଭସ୍ ଅଛନ୍ତି?
ମୁଁ ବହୁତ ଭଲ ଅଛି। ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ସିନେମା ଆରମ୍ଭ ହେଇଯିବ। ଟୁଟୁ ଭାଇ
ଅଛି ଅଛନ୍ତି। शिवांशी, कैसा लग रहा है आपको? फीलिंग एंग्शियस और फीलिंग नर्वस?
ଆଜ୍ଞା, ମୁଁ ଟିକେ ଓଡ଼ିଆରେ ହିଁ କଥା ହେବି, ମୁଁ ଏବେ ଶିଖିଗଲି। ଫର୍ଷ୍ଟଲି ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। Firstly, thank you for coming and giving your love to ଗୁରୁଜୀ ନମସ୍କାର। ଆମ ସିନେମା ଆଜି ରିଲିଜ୍ ହେଇଛି ଆଣ୍ଡ ମୋତେ ବହୁତ ବହୁତ ଭଲ ଲାଗୁଛି। ମୋ ଡେବ୍ୟୁ ସିନେମା ଏଇଟା, ତ ମୁଁ ଚାହିଁବି ଲୋକମାନେ ଆସନ୍ତୁ, ବହୁତ ବହୁତ ମାତ୍ରାରେ ଆମ ସିନେମାକୁ ଭଲ ପାଇବା ଦିଅନ୍ତୁ।
ସୁକୁମାର ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି। ସୁକୁମାର ଭାଇ ଆମ ସହିତ ପହଞ୍ଚି ଗଲେଣି। ଟିକେ ଜୋରଦାର ତାଳି ସହିତ ସୁକୁମାର ଭାଇଙ୍କୁ ଷ୍ଟେଜକୁ ଡାକିବା। ଆଣ୍ଡ ଯୋଉ ଟକରା ଟକରି ଦେଖୁଛେ ଅମନ ଆଣ୍ଡ ସୁକୁମାର ଭାଇଙ୍କର, ଆମେ ଦି ଜଣଙ୍କୁ welcome କରିବୁ ଷ୍ଟେଜକୁ। ଆଉ ଗୋଟେ ୱଣ୍ଡରଫୁଲ ସିନେମା, ଯେମିତି ଇଲୁ ସାର୍ କହିଲେ କି ଗୋଟେ ଗୁରୁ ଶିଷ୍ୟଙ୍କର କାହାଣୀ ଆମେ ଦେଖିବାକୁ ପାଇବୁ। ଆଣ୍ଡ ଏଠି କାହାଣୀ ହିଁ ଷ୍ଟାର୍ସ ଆଣ୍ଡ ଆମ ଚରିତ୍ର ମାନେ ଏତେ ସୁନ୍ଦର ଭାବରେ ଆପଣଙ୍କୁ
ମୋତେ ନେଇଯାଇଥିଲେ କଳା ବିକାଶ କେନ୍ଦ୍ର, କଳା ବିକାଶ କେନ୍ଦ୍ର, ଅନ୍ନପୂର୍ଣ୍ଣା ଥିଏଟର, ତାପରେ ରେଡ଼ିଓ, ତାପରେ ଟିଭି, ତାପରେ ସିନେମା। ଏଇ ମୁଁ ଆଜି ଏଇଠି ଆସି ପହଞ୍ଚିଛି। ମୋର ଆଶା ଆଉ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି, ଏ ଚଳଚ୍ଚିତ୍ର ଗୁରୁଜୀ ନମସ୍କାର ଘରେ ଘରେ ପରିଚିତ ହବ, ଘରେ ଘରେ ପରିଚିତ ହବ। ଗୁରୁ ଶିଷ୍ୟ ଭିତରେ ଯୋଉ ନିବିଡ଼ ସମ୍ପର୍କ ରହିବା ଦରକାର, ତା ରହିଛି ନା ନାହିଁ? ଓପନ ପେଣ୍ଡାଲରେ ଅଭିମନ୍ୟୁ ବଧ, କର୍ଣ୍ଣ ବଧ, ଭାଇଲା ଭଗାରୀ, ଭସାଣି କାନ୍ଦୁଛି, ଏଇଭଳି ବହୁ ନାଟକର ଅଭିନୟ।
ତ ଫଟାଫଟ ଆମ ସହିତ ଜଏନ୍ କରିବେ ଅନ୍ ଷ୍ଟେଜ୍। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି କି ଆମ heart throb of the cinema Sukumar ଟୁଡୁଙ୍କ ଭାଇ, ମୁଁ ଚାହିଁବି ଗୋଟେ ଜୋରଦାର କ୍ଲାପ୍ ହେଇଯାଉ। ଅଲିଉଡ ନୁହେଁ, ବଲିଉଡରେ ମଧ୍ୟ ଧମାକା କରୁଥିବା ଆଣ୍ଡ ଆପଣମାନେ ଅନେକ ଥର ତାଙ୍କୁ ନ୍ୟାସନାଲ ଓଟିଟିରେ ତାଙ୍କୁ ଦେଖିପାରିଛନ୍ତି। ମହାରାନୀ ହଉ ବା ଦାରଙ୍ଗ ହଉ ବା ଏବେ ବହୁତ ସାରା ଫିଲ୍ମରେ ତାଙ୍କ କାମର ଚମତ୍କାରିତା ଆପଣ ଦେଖିପାରୁଛନ୍ତି।
କି ଗୁରୁ ଯେମିତି ଆମର ଗୁରୁଜୀ ନମସ୍କାରରେ ଯେମିତି ଗୋଟେ ଷ୍ଟୁଡେଣ୍ଟ ନିଜ ଗୁରୁକୁ ସମ୍ମାନ ଦିଏ, ସେମିତି
ସମସ୍ତଙ୍କୁ ନମସ୍କାର, ଗୁଡ୍ ଆଫ୍ଟରନୁନ୍ ଏବଂ ଶୁଭ ଅପରାହ୍ନ। ମୁଁ ଚାହିଁବି କି ଆପଣମାନେ ଯେଉଁମାନେ ସମସ୍ତେ ଆମ ସହିତ ଗୁରୁଜୀ ନମସ୍କାରରେ
ବହୁତ ଖୁସି।
ହଁ, ବିଲକୁଲ, ସେ ହିଁ ମୋର ଫାଷ୍ଟ ଗୁରୁଜୀ, ମା ଗୁରୁଜୀ। ତ ବହୁତ ଖୁସି ଲାଗୁଛି ଆଜି।
ବାପା ମାଆଙ୍କୁ କ'ଣ କହିବେ କି ଏମିତି ବାପା ମାଆଙ୍କର ନାଁକୁ ଆହୁରି?
ବିଲକୁଲ, ଆଗକୁ ସେଇଟା ହିଁ ତ ଆମର ଜବ୍, ଜନ୍ମ ହେଇଛୁ ବାପା ମାଆଙ୍କର ନାଁକୁ ଆଗକୁ ନେବା ପାଇଁ ଆଉ।
ଭାଇ, ଆଜିକାଲି ଯୋଉ ଜେନଜି ଜେନେରେସନ୍ ଯୋଉ ବାପା ମାଆଙ୍କର କଥା ମାନୁନାହାନ୍ତି, ବାପା ମାଆଙ୍କୁ କେମିତି ଭାବରେ ବ୍ୟବହାର କରିବା, ବାପା ମାଆ ଯୋଉ ପରିଶ୍ରମ କରିକି ଆମକୁ ଲାଳନ ପାଳନ କରିଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ତାର ପ୍ରତିଦାନ ସ୍ୱରୂପ ଫେରେଇବା, ସେଇଟା ଭାବୁନାହାନ୍ତି ସେମାନେ।
ମୁଁ ସଂକେତର ମା। ଆଉ ସଂକେତ ଛୋଟ ଦିନୁ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ ନା, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଏଇ ଛୋଟ ଦିନରୁ ତାର କିଛିଟା ପ୍ରତିଭା ସବୁ ବାହାରିକିରି ଆସୁଛି। ସେ ଛୋଟ ଦିନରୁ ସେମିତି ଡ୍ରାମା ଫ୍ରାମା, ଏମିତି ଷ୍ଟୋରି ଲେଖିବା, ଷ୍ଟୋରି ଟେଲିଂ, ସଙ୍ଗ।